ଜଟଣୀ ତହସିଲ ଅଧୀନରେ ଥିବା ବିଭିନ୍ନ ଅଞ୍ଚଳରେ ଏବେ ନିୟନ୍ତ୍ରଣ ବାହାରେ ଚାଲିଛି ବେଆଇନ ଲଘୁ ଖଣିଜ ପଦାର୍ଥ ଚୋରି। ଜଟଣୀ ତହସିଲର ବିଭିନ୍ନ ମୌଜାରେ ଖଣି ମାଫିଆଙ୍କ ରାଜୁତି ଚାଲୁଥିବା ଦେଖିବାକୁ ମିଳିଛି। ପୂର୍ବରୁ ମାଫିଆମାନେ କେବଳ ଲୁଚା ଚୋରାରେ ଏସବୁ କରୁଥିବା ବେଳେ ଏବେ ବେଧଡ଼କ ଭାବରେ ଦିବା ଲୋକରେ ଚଳାଇଛନ୍ତି ଚୋରା ଖଣି ଖନନ। କିଛିଦିନ ତଳେ କୁଦିଆରି ବାଲୁଙ୍କେଶ୍ୱର ମନ୍ଦିର ଓ ପାଖରେ ଥିବା ମା ଭଗବତୀଙ୍କ ମନ୍ଦିର ନିକଟରୁ ଖଣିରୁ ଚାରୋଟି ପାୱାର ଟିଲର ଜବତ କରିଥିଲା ଖଣି ବିଭାଗ। ଏହାପରେ ପୁଣି ଥରେ ସେମାନେ ସକ୍ରିୟ ହୋଇଥିବା ବେଳେ ଜଟଣୀ ତହସିଲଦାର ସ୍ଥାନୀୟ ନିରଞ୍ଜନପୁର ମୋରମ ଖାଦାନରେ ଚଢ଼ାଉ କରି ଦୁଇଟି ଜେସିବି ଓ ତିନୋଟି ହାଇୱା ଜବତ କରିଛନ୍ତି। ତେବେ ସ୍ଥାନୀୟ ଲୋକ କହିଛନ୍ତି, ଏସବୁ ଦ୍ୱାରା ସରକାର ରାଜସ୍ୱ ହରାଉଛନ୍ତି।
କୁମାର ପଣ୍ଡା, ଆଡଭୋକେଟ୍। ଏ ଖଣି ଚୋରିଟା ତ ବହୁତ ପୁରୁଣା କଥା, କଣ୍ଟିନ୍ୟୁଅସଲି ହେଉଛି। ଏହାଦ୍ୱାରା ରାଜସ୍ୱ ବହୁତ ଭାବେ ହାନି ହେଉଛି। ଆଉ ଗଭର୍ଣ୍ଣମେଣ୍ଟ ପୁରା ଫୋକସ୍ କରୁ ଖଣିଜ ସମ୍ପଦ ଉପରେ, ପଥର, ଇଟା, ବାଲି ଉପରେ, ଇଟା ନୁହେଁ, ବାଲି ଇତ୍ୟାଦି ଉପରେ, ମୋରମ ମଧ୍ୟ ୟା ଉପରେ ଫୋକସ୍ କଲେ ରାଜସ୍ୱ ବହୁତ ଆଦାୟ କରିପାରିବ ହ୍ୱାଇଟ୍ ୱେରେ ଗଭର୍ଣ୍ଣମେଣ୍ଟ ଟଙ୍କା।
ଶିବପ୍ରସାଦ ରଥ।
ଆପଣ କହିବେ, ଜଟଣୀରେ ବେଧଡ଼କ ଖଣି ବେଆଇନ ଭାବରେ ଚାଲିଛି, ରାଜସ୍ୱ ହାନି ହେଉଛି, ମାଫିଆ ମାନେ ଲାଲା ଲାଲ ହଉଛି।
ଜଟଣୀବାସୀ। ବାବୁ, ମୁଁ ଯେତିକି ଜାଣିଛି, ଆଜିକି 20 ବର୍ଷ ହେଇଗଲା ଜଟଣୀ ତହସିଲର କୌଣସି ମୋରମ ଖଣିକୁ ପରମିସନ୍ ନାହିଁ, କୌଣସି ଲାଟେରାଇଟ୍ ଷ୍ଟୋନ୍ ବା ମାଙ୍କଡ଼ା ପଥର ଖଣିକୁ ପରମିସନ୍ ନାହିଁ। ଇଏ ଯେତେ ଆପଣ ବାହାରେ ଦେଖୁଛନ୍ତି, ମୋରମ ହଉ ବା ମାଙ୍କଡ଼ା ପଥର ହଉ, ସବୁକିଛି ଚୋରା ବ୍ୟବସାୟ ହିଁ ହେଉଛି। ଇଏ କୌଣସି କାଗଜପତ୍ର ଭିତରେ ଏଗୁଡ଼ାକ ନାହିଁ। ଆଉ ସବୁଠୁ ମଜା କଥା ହେଲା, ମଝିରେ ମଝିରେ 2-3 ମାସରେ ଥରେ ପ୍ରଶାସନ ସକ୍ରିୟ ହେଇଯାଉଛି, କିଛି ଗାଡ଼ି ଧରି ପକାଉଛି, ତାଙ୍କଠୁ କିଛି ପଇସା କଲେକ୍ସନ୍ କରିଦେଉଛନ୍ତି, ପୁଣି ଥରେ ଆଜ୍ ୟୁଜୁଆଲ୍ ପ୍ରୋସେସ୍ରେ ସବୁ ଚାଲୁଛି। ତେଣୁ ପ୍ରକୃତରେ ଯଦି ଧରିବାର ଅଛି, ପ୍ରକୃତରେ ଯଦି ଏଇ ମୋରମ ଖଣି ହଉ ବା ମାଙ୍କଡ଼ା ପଥର ଖଣି ବନ୍ଦ କରିବାର ବା ତାଙ୍କଠୁ ରାଜସ୍ୱ ପାଇବାର ଅଛି, ତାହେଲେ ଖଣିଠିକି ଯାଇକରି ଆଟାକ୍ କାହିଁ କରୁନାହାନ୍ତି ପ୍ରଶାସନ? ଖଣିରେ ପ୍ରକୃତରେ ଯିଏ ପଥର କାଟୁଛି ସେ ନିର୍ଦ୍ଦୋଷ, ଯିଏ ଗାଡ଼ିରେ ଆଣିକିରି ବିକୁଛି ସିଏ ଦୋଷୀ। ଏ ଗୋଟେ ଉଲ୍ଟା କଥା। ତେଣୁ ପ୍ରଶାସନ ନିହାତି ଏଥିପାଇଁ ସକ୍ରିୟ ହେବା ଆବଶ୍ୟକ। ସକ୍ରିୟ ନହେଲେ, ମୁଁ ଏଇ ଜଟଣୀ କଥା କହୁଛି, ଜଟଣୀ ଚାରିପଟ ଗୋଟେ ଜିଓଲୋଜିକାଲ ସର୍ଭେରୁ ଜଣାପଡ଼ିଛି, କଳା ସେ ବାଘମାରି ଆମର ଗୋଟେ ନିଦର୍ଶନ, ସେ ଯେଉଁ ଗନ୍ଧକ ତଳେ ଅଛି, ସେ ଆଜ୍ଞା କୌଣସି ସମୟରେ ଫାଟିପାରେ। ଜଟଣୀ ଚାରିପଟୁ 70 ଫୁଟ ଗାତରେ ପଥର ସବୁ ଉଠି ଉତ୍ତୋଳନ ହେଇସାରିଲାଣି। କୌଣସି ବି ସମୟରେ ଯଦି ଭୂମିକମ୍ପ ହେଲା, ଆମମାନଙ୍କ ପରିସ୍ଥିତି ଭଗବାନ କହିବେ।
ଦିବାଲୋକରେ ଜେସିବି ଲଗାଇ କୋଟି କୋଟି ଟଙ୍କାର ଲଘୁ ଖଣିଜ ପଦାର୍ଥ ଚୋରି ହେଉଛି। ଜଟଣୀ ତହସିଲର କୁସୁମାଟି କୁଦିଆରି ଶେଷ ମୁଣ୍ଡରେ ଥିବା ଐତିହାସିକ ସ୍ଥାନ ଶଗଡ଼ିଆ ବାଲୁଙ୍କେଶ୍ୱର ମନ୍ଦିର, ରଥିପୁର, ନିରଞ୍ଜନପୁର, କନ୍ତିଆ ମୌଜାରେ ବ୍ୟାପକ ଚୋରା ଚାଲାଣ ଜାରି ରହିଛି। ମରମ ଓ ମାଙ୍କଡ଼ା ପଥର ଚାଲାଣ ପାଇଁ ମାଫିଆମାନେ ପ୍ରକୃତି ସହିତ ଖେଳୁଛନ୍ତି। ବଡ଼ ବଡ଼ ଗଛ କାଟିଦେବା ସହିତ ସୃଷ୍ଟି ହେଉଛି ବିରାଟ ବିରାଟ ଖାଲ। ଫଳରେ ସ୍ଥାନୀୟ ଅଞ୍ଚଳରେ ଅନେକ ସମସ୍ୟା ସୃଷ୍ଟି ହେଉଛି। ସେପଟେ ତହସିଲଦାର କହିଛନ୍ତି, ଖଣି ଚୋରି ସମ୍ପୂର୍ଣ୍ଣ ବନ୍ଦ କରିବାକୁ ସମସ୍ତ ଅଞ୍ଚଳରେ ଖଣି ବିଭାଗ, ତହସିଲ ଓ ପୋଲିସ ପକ୍ଷରୁ ଯୁଗ୍ମ ଚଢ଼ାଉ ଜାରି ରହିବ।
ଆମେ ଇଣ୍ଟେଲିଜେନ୍ସ ଇନଫର୍ମେସନ୍ ପାଇଲା ପରେ ଆମେ ନାଇଟ୍ ରେଡ଼୍ରେ ଯାଇଥିଲୁ। ସେଦିନ ଆମେ ସକ୍ସେସଫୁଲି ଏନଫୋର୍ସମେଣ୍ଟ କଲା ପରେ ଦୁଇଟି ଜେସିବି ଆଉ ତିନିଟି ହାଇୱା ଗାଡ଼ି ଜବତ କରିଛୁ ଆଣ୍ଡ ଆମେ ତାକୁ ମାଇନିଂ ଅଫିସରଙ୍କ ରିକ୍ୱିଜିସନ୍ ଫରୱାର୍ଡ଼ କରିଦେଇଛୁ ସିଜରର and the action will be taken appropriately by the mining officer. ଆମେ ଗ୍ରାଜୁଆଲି ଆମର ଇଣ୍ଟେଲିଜେନ୍ସ ରିପୋର୍ଟ ସହିତ ଏନଫୋର୍ସମେଣ୍ଟ ଜାରି ରଖିବୁ।
ଜଟଣୀର ବିଭିନ୍ନ ଅଞ୍ଚଳରେ ଚାଲିଛି ବେଆଇନ ଖଣିଜ ପଦାର୍ଥ ଚୋରା ଚାଲାଣ। ଏହାକୁ ପ୍ରଶାସନ ରୋକିବାରେ ସମ୍ପୂର୍ଣ୍ଣ ଭାବେ ବିଫଳ ଅଛି। କାଁ ଭାଁ କୌଣସି ଗାଡ଼ି ଜବତ କରିବା ସହିତ ଅଳ୍ପ କିଛି ଫାଇନ୍ କାଟି ଛାଡ଼ିଦେବାରେ ବ୍ୟସ୍ତ। ତଥାପି ଏହା ଉପରେ ପ୍ରଶାସନ କେବେ ସମ୍ପୂର୍ଣ୍ଣ ରୋକ ଲଗାଉଛି, ତାହା ଉପରେ ରହିବ ସମସ୍ତଙ୍କ ନଜର। ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।